ତମକୁ ଯଦି ମୋ ଭାଇକୁ ମୁଠାଏ ଖାଇବାକୁ ଦେବା ପାଇଁ କଷ୍ଟ ହେଇଯାଉଛି, ତାହେଲେ ସାରା ଜୀବନ ରୋଜଗାର କରି ମୁଁ ମୋ ଭାଇକୁ ଖାଇବାକୁ ଦେବି।
ତୁ ରୋଜଗାର କରିବୁ?
ହଉ।
କୋଉଠୁ ରୋଜଗାର କରିବୁ?
ଆଁ?
ଆରେ, ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ତୁ ପୁରା ଅଧା ପାଠରେ ଡୋରି ବାନ୍ଧିଲୁ। ତତେ କିଏ ଚାକିରି ଦବ ଯେ ତୁ ରୋଜଗାର କରିବୁ? ତା ଛଡା ଆଉ
ତୁ କଣ ବାବାଙ୍କୁ ଚିହ୍ନିନୁ? ବାହାରକୁ ସେ ସିନା ସେମିତି, ହେଲେ ଭିତରଟା ତାଙ୍କର କେତେ ନରମ କହିଲୁ। ରାଗ ବଦଳରେ କଣ ଦିପଦ କଥା କହିଦେଇଛନ୍ତି। ସେସବୁ କଥା ତୁ ଆମର ମନରେ ଥାଉ ନା।
ମୁଁ ତ ବେକାରଟା, ଟଙ୍କାଟା ରୋଜଗାର କରିବାର କ୍ଷମତା ମୋର ନାହିଁ। ଏସବୁ କଥା ମୁଁ ଶୁଣିବିନି ତ ଆଉ କିଏ ଶୁଣିବ?
ଏଇଠି।
ବାପା ଠିକ କହିଛନ୍ତି ରାଧା, ମୋର ବରଂ ଆତ୍ମହତ୍ୟା କରିଦେବା ଉଚିତ।
ନାଇଁ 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 ରେ ନାଇଁ, ତୁ ସେମିତି କଥା ମୋ ଆଗରେ କେବେ ବି କହିବୁନି ରେ। ମୁଁ ତୋତେ ଆଜି କଥା ଦଉଛି ରେ ଭାଇ, ଏ ଦୁନିଆରେ ତୋତେ ସମସ୍ତେ ପର କରିଦେଲେ ବି ତୋର ଏ ଭଉଣୀ ରାଧା ତୋତେ କେବେ ବି ପର କରିଦବନି ରେ, କେବେ ବି ପର କରିଦବନି।
ବାପା ତ ବାହାଘର ଠିକ କରିଦେଲେ।
ଏଇ 100 ଟଙ୍କା ନେ, ଏଇ 100 ଟଙ୍କାରେ ଗୋଟିଏ ଭୋଗରାଗ ନେଇ ଆସିବୁ। ତୁ ଆସିଲେ ଆମେ ସମସ୍ତେ ମିଶିକି ମନ୍ଦିରକୁ ଯିବା।
ହଉ ହଉ, ମୁଁ ଆସୁଛି।
ଏ ଭାଇ, ଡେରି କରିବୁନି, ଶୀଘ୍ର ପଳେଇ ଆସିବୁ।
ନାଇଁ ନାଇଁ, ମୁଁ ଟିକେ ଶୀଘ୍ର ପଳେଇ ଆସିବି।
ଏ ଭାଇ, ସେ ରାଜା ଘର ଦୁର୍ଗା ପୂଜା ଦେଖି ସେଠି ଠିଆ ହେଇଯିବୁ ନାହିଁ।
ଆଲୋ ନାଇଁ, ତୁ ଜମା ବ୍ୟସ୍ତ ହନି, ମୁଁ ଶୀଘ୍ର ପଳେଇ ଆସିବି।
ହଉ ହଉ, ଯା। ଏ ଠାକୁର, ଭଲରେ ରଖ।
ସତରେ ଯଦି ଆପଣଙ୍କୁ ଆମକୁ କିଏ ଛଡ଼େଇ ନେଇଛି, ତାହେଲେ ଆପଣ ସଂଗ୍ରାମ କରନ୍ତୁ। ଏମିତି ଭୀରୁ ଭଳି ଜୀବନ ଯୁଦ୍ଧ କ୍ଷେତ୍ର ଛାଡ଼ି ଚାଲି ଯାଆନ୍ତୁନି। ଜୀବନ ଅମୂଲ୍ୟ ମ୍ୟାଡ଼ାମ, ଭଗବାନଙ୍କ ଦାନ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆତ୍ମହତ୍ୟା କରିବାର ଚିନ୍ତା ମନରୁ ବାହାର କରିଦିଅନ୍ତୁ। ଦେଖିବେ ସବୁ କିଛି ଠିକ ହେଇଯିବ।
ନା ନା, ମୋ ଜୀବନରେ ଆଉ କିଛି ବି ଠିକ ହବନି।
କାନ୍ଦନ୍ତୁନି ମ୍ୟାଡ଼ାମ।
କିଛି ବି ନୁହଁ।
କାନ୍ଦନ୍ତୁନି। ଲୁହ ମଣିଷକୁ ଦୁର୍ବଳ କରିଦିଏ। ତା ଛଡ଼ା ଆପଣ ରାଜକୁମାରୀ, ଏମିତି ଭୀରୁ ଭଳି କାନ୍ଦିଲେ ଚଳିବ? ବରଂ ନିଜ ମନକୁ ଟାଣ କରନ୍ତୁ, ଦେଖିବେ।
କାହିଁକି ମତେ ଏତେ କଥା ଶୁଣାଉଛ? ତମେ ଯିଏ ବି ହଉନା କାହିଁକି, ତମ ପାଖରେ ମୁଁ କୃତଜ୍ଞ। ତମେ ମୋ ଜୀବନ ଦାତା। ତମର ପାଇଁ ମୁଁ ବଞ୍ଚିବାର ନୂଆ ରାସ୍ତା ଖୋଜିବି। ଆଉ ଯଦି ଜୀବନରେ କେବେ ସୁଯୋଗ ଆସେ, ତାହେଲେ ତମ ଋଣ ଶୁଝିବାକୁ ମୁଁ ଚେଷ୍ଟା କରିବି। ହେ ମହାପୁରୁଷ, ଏ ରାଜକୁମାରୀ ଲୋପାମୁଦ୍ରା ତମକୁ ହାତ ଯୋଡ଼ି ପ୍ରଣାମ କରୁଛି।
ମୁନ୍ସି, ଜୟଦେବ ମିଶ୍ର କଣ କହିଗଲା?
ଆପଣ ଦେବତା।
ନା।
ଆଜ୍ଞା।
ମୁଁ ରାଜା। ରାଜବଂଶର ରକ୍ତ ମୋ ଦେହରେ ପ୍ରବାହିତ। ରାଜନୀତି କଣ ମତେ ଶିଖେଇବ ଇଏ ଜୟଦେବ ମିଶ୍ର?
କିନ୍ତୁ ଆଜ୍ଞା, ଆପଣଙ୍କୁ ମର୍ଡର କେସରେ ପକେଇବାର କାରଣଟା ମୋ ମୁଣ୍ଡରେ ଢୁକୁନି।
ମୁଁ କିଏ? ରାଜା ବିକ୍ରମ ବଳିୟାର ସିଂ।
ଆଜ୍ଞା।
ମୋ ନଜର ଥରେ ଯାହା ଉପରେ ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇଦେଲେ
ପଞ୍ଚମରେ ବୃହସ୍ପତି।
ଉପରକୁ ଅନେଇଲେ ଶନି ସପ୍ତାହ। କଣ ହୁଏ ସେ?
ବର୍ବାଦ ହେଇଯିବ।
ବର୍ବାଦ ହବ।
କିନ୍ତୁ ଏକୁ ବର୍ବାଦ କରିବାର କାରଣଟା ମୁଁ ବୁଝିପାରିଲିନି।
ସେଦିନ ଦୁର୍ଗା ପୂଜାରେ ମୋ ଅପାର ପ୍ରେମିକ ସେ ବିବେକ ମହାପାତ୍ର ଚିରିଂ ଚିରିଂ ପାଟି, ତାକୁ ଗୋଡ଼େଇ ଗୋଡ଼େଇ ହାଣିବାର ଦୃଶ୍ୟ ଇଏ ଜୟଦେବ ମିଶ୍ର ପରା ଦେଖିଥିଲା।
ଆଜ୍ଞା। ଓ, ବୁଝିଗଲି।
ଫସିଲା, ଆଉ ଏମିତି ଭାବରେ ଫସିଲା, ମୋ ବିରୁଦ୍ଧରେ ଆଉ କେବେ ବି ମୁହଁ ଖୋଲି। ଆଉ ସେ ୟୁନିୟନ ଲିଡର ଆକାଶ ଦାସକୁ ମୁଁ କାହିଁକି ମର୍ଡର କରିଛି, ସେଟା ତମେ ବୁଝିପାରିବନି ମନୁଷ୍ୟ। କିନ୍ତୁ ଗୋଟାଏ କଥା ମନେ ରଖିଥାଅ, ମୁଁ ରାଜା, ରାଜା, ସା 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 ତାମ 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 ଦଣ୍ଡ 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 ହେ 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 ହେ। ମତେ ସବୁ ଜଣା।
ଗୋଲ ଗୋଲ ଅକ୍ଷର ସବୁ ବାହାରୁଛି ତମ ମୁହଁରୁ। ତମେ ଚାନ୍ସ ପାଇବ, ନିଶ୍ଚିତ ପାଇବ ତମେ।
କିନ୍ତୁ ସାର୍, ମୁଁ ଯୋଉଠି ସବୁ ଅଡ଼ିସନ୍ ଦେବା ପାଇଁ ଯାଇଛି, ସେଠି ସବୁ ଲାଇଟ୍, କ୍ୟାମେରା, ସାଉଣ୍ଡ କେତେ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଥାଏ।
ହଁ।
ଏଠି ତ ସେମିତି କିଛି ଆରେଞ୍ଜମେଣ୍ଟ ହେଇନାହିଁ।
ଆମର ଏଟା ଜୟଦେବ ଚ୍ୟାନେଲ ନୁହଁ ପରା, ଆମର କିଛି ବାହାର ସେଟିଂ ନାହିଁ, ଆମର ସବୁ ଅଣ୍ଡର ସେଟିଂ।
ମୁନ୍ସି।
ହଁ ସାର୍।
ଅଡିସନ ପାଇଁ ସବୁ ରେଡି?
ହଁ ସାର୍, ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ। ତମେ ଖାଲି ମୁହଁ ଟିକେ ପୋଛି ପାଛି ପକା, ମୁଁ ସାର୍ଙ୍କୁ ତମ ବାବଦରେ କହିବି। ଆରେ ପିଲା ଗୋଟେ ଆସିଛି।
ଇଏ କ'ଣ କଲେ ସାର୍? ଇଏ ରୁମ୍ର ଦି ପଟରୁ ଦୁଆର କାହିଁ ବନ୍ଦ କରିଦେଲେ?
ଏ ବନ୍ଦ କୋଠରୀ ଭିତରେ ଏବେ ଏଠି ଗୋଟେ ଅଡିସନ ହବ।
ମାନେ?
Light, camera, action.
Kumar ସାହେବ, ଆପଣ?
ନା ନା, କୁମାର ସାହେବ ନୁହେଁ। ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା। ଏବେ ଏଠି ଖାଲି ଅଡିସନ ହବନି, ଗୋଟେ ଫୁଲ ସିନେମା ସୁଟିଂ ହବ।
ମାନେ?
ଯୋଉ ସିନେମାର
ବାସ୍ତବରେ ସେସବୁର ମୂଲ୍ୟ ଏଠି କିଛି ବି ନାହିଁ। ତୁ କଣ ଭାବୁଛୁ ତୋ ପରି ଗୋଟେ ଗାଉଁଲି ଝିଅ ଏ ସହର ସହିତ ଟକ୍କର ଦେଇପାରିବ? କିଛି ବି ଲାଭ ହବନି। ଯୋଉଠିକି ଯିବୁ ଏମିତି ପ୍ରତାରଣାର ଶିକାର ହବୁ। ଏ ଘରୁ ବାହାରକୁ
ମୁଁ ପାରିବିନି, ଜମା ପାରିବିନି।
ହେଲେ କାନ୍ଦିଲେ ଏମିତି କଣ ସବୁ ସମସ୍ୟାର ସମାଧାନ ହେଇଯିବ? ମୋ କଥା ମାନ, ତୁ ଗୋଲଗାଲ ହେଇଯା। ତୋ ଛାତି ଭିତରେ ଜଳୁଥିବା ନିଆଁକୁ ସେମିତି ଜଳେଇ ଜଳେଇ ରଖ, ଯେମିତି ମୁଁ ଜଳେଇ ରଖିଛି। ଆଉ ସମୟ ସୁବିଧା ପାଇଲେ ପ୍ରତିଶୋଧ ନେ, ପ୍ରତିଶୋଧ।
ବେଶ୍ୟା ଭାବରେ କାମ କରେ।
ମୋ ରାଜା,
ରାଜା ରୁଦ୍ର ପ୍ରତାପ ବଳିୟାର ସିଂ। ରାଜତ୍ୱ ନଥିଲେ ବି ଏ ଅଞ୍ଚଳରେ ମୋର ମାନ ସମ୍ମାନ ପ୍ରତିଷ୍ଠା ତମେ।
ବିକ୍ରମ ବାବୁ ଯାହା କହୁଛନ୍ତି ସବୁ ସତ।
ଅଲକ୍ଷଣୀ!
ହଁ ବାବା।
ମରିଗଲୁ ରେ ତୁ, ମରିଗଲୁ। ଭୁବନେଶ୍ୱର ଟିଭିରେ ଚାକିରି କରିବା କଥା କହି ତୁ ଏ କାମ କରୁଛୁ।
ନିଜ ଭଉଣୀ ଚରିତ୍ରକୁ ଟିକେ ବିଚାର କର। ନାରୀ ଯଦି ଦେହ ବିକ୍ରି କରି ବେଶ୍ୟା ହେଇଯାଏ, ତାହେଲେ ସେ ବେଶ୍ୟା ପାଖକୁ ଯାଉଥିବା ପୁରୁଷ ଗୁଡ଼ା କଣ କୁହାଯାଏ? ମହାପୁରୁଷ ନା ଭଡୁଆ?
ବାବା, ହେଲା, ମନବାଞ୍ଛା ପୂର୍ଣ୍ଣ ହୋଇଗଲା ତମର। ଏଇଥିପାଇଁ ମନା କରୁଥିଲି ବାହାରିବିନି, ଏଇଥିପାଇଁ ମନା କରୁଥିଲି। କିନ୍ତୁ ତମେ ରାଣ ନିୟମ ପକେଇଦେଲ। ତମେ ତ ଜାଣିଛ, ରାଣ ନିୟମ ପକେଇଦେଲେ ମୁଁ ବୋଉ କଥାକୁ ତଳେ ପକେଇଦେବିନି। ସେଥିପାଇଁ ପିତୃ ସତ୍ୟ ପାଳନ କରିବାକୁ ଯାଇ ରାମଚନ୍ଦ୍ରଙ୍କ ପରି ବର ସାଜି ମକୁଟ ପିନ୍ଧିକି ଆସିଥିଲି। କଣ ଏଇ କଥା ଶୁଣିବା ପାଇଁ?
ନା,
ଆଉ ନୁହେଁ, ବହୁତ ହେଇଗଲା। ତୋର ଅପମାନ ମାନେ ମୋର ଅପମାନ। ମୋ ବର ଫେରେଇ ନଉଛି।
ମୋ ପୁଅ କଣ କନ୍ୟା ଅଭାବ ହେବେ ନା କଣ? ଏ ବିକ୍ରମ,
ବାବା, ଚାଲ।
ଆପଣ ସେମିତି କରନ୍ତୁନି, ଆପଣ ବର ଫେରେଇ ନିଅନ୍ତୁନି ମୋ ଝିଅ।
ଯୁଗେ ଯୁଗେ ପୁରୁଷ ପାପର ବୋଝ ନାରୀକୁ ବହିବାକୁ ପଡ଼ିଥାଏ।
କିନ୍ତୁ ଅପା, ତୁ ବୁଝୁନୁ କାହିଁକି?
ବିକ୍ରମ, ରାଧା ଭଳି ସରଳ ଝିଅଟିଏ ବେଶ୍ୟା ହେଇଯିବା ପଛରେ ତୋ ଭଳି ମହାପୁରୁଷ ମାନଙ୍କର ଯେ ହାତ ନଥିବ, ତାର କଣ ଗ୍ୟାରେଣ୍ଟି ଅଛି?
ଲୋପା, ତୁ କଥା କହିବାର ସୀମା ଟପି ଯାଉଛୁ।
ଏଯାଏ ଟପିନି ବାପା। ବିକ୍ରମ ଯଦି ଚୁପଚାପ ବେଦୀକୁ ନ ଯାଏ, ତାହେଲେ ମୁଁ ସୀମା ଟପିବାକୁ ବାଧ୍ୟ ହେବି।
କଣ କରିବୁ? କଣ କରିବୁ ତୁ?
ପୋଲିସକୁ ଫୋନ କରିବି, ମିଡିଆ ଡାକିବି, ଦରକାର ହେଲେ ମହିଳା କମିଶନ ପାଖକୁ ଯିବି। ବାହାଘର ଠିକ ହେଇଗଲା ପରେ ଗୋଟେ ମଙ୍ଗୁଳା ଝିଅକୁ ବାହା ନ ହେଇ ବର ଫେରି ଯାଉଛି ବୋଲି କମ୍ପ୍ଲେନ କରିବି। ତାପରେ ତମ ବାପ ପୁଅଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରୁଛ? ଦି ଜଣ ଯାକ ବନ୍ଧା ହେଇ ଜେଲ ଯିବ।
ବାବା, ହଁ, ଆଉ ଲଫଡ଼ାରେ ପଶିବାନି। ଅପା ଯେତେବେଳେ କହୁଛି ଚାଲ ବାହା ହେଇଯିବା, ଚାଲ।
ହଁ, ଆପଣ ଆସିଲା ତ ଭେଙ୍ଗି କହିବା କାହାକୁ?
ଆଜ୍ଞା, ଚାଲ ଚାଲ।
କିନ୍ତୁ କେବଳ ସେତିକି ସମୟ ପର୍ଯ୍ୟନ୍ତ ମୋତେ ଏଇ ଘରେ ରହିବାକୁ ଟିକେ ସୁଯୋଗ ଦିଅ। ମୋ ମୀରା ମା ହାତରେ କର୍ଣ୍ଣ କାଜଳି ଦବା ଯାଏ ମୋତେ ଏ ଘରେ ରହିବାକୁ ସୁଯୋଗ ଦିଅ ବାପା, ଦୟା କର ମତେ।
ତୁମକୁ ନିଶ୍ଚୟ ଦେବି। କୁହ, ତମର କଣ ଦରକାର?
ମତେ ମୁକ୍ତି ଦିଅ।
ମୁଁ ତମଠୁ ମୁକ୍ତି ଚାହେଁ, କାହିଁକି ନା କୌଣସି ପରିସ୍ଥିତିରେ ବି ମୁଁ ତମକୁ ବିବାହ କରିପାରିବିନି।
କଣ କହିଲ ରାଧା? ତମେ ତ ବାହା ହେଇପାରିବନି? କିନ୍ତୁ କାହିଁକି ରାଧା, କାହିଁକି?
କାହିଁକି ନା ତମ ପାଇଁ ମୁଁ କନ୍ୟା ସାଜି ବଉଳ ପାଟ ପିନ୍ଧିଲେ ସେ ବଉଳ ପାଟର ଓଜନ ସହି ମୁଁ ବାଟ ଚାଲିପାରିବିନି।
ରାଧା!
ହଁ ଅଜୟ, ତମ ନାଁରେ ମୁଁ ଅସିନ୍ଥିରେ ସିନ୍ଦୁର ପିନ୍ଧିଲେ ସେ ସିନ୍ଦୁରର ଓଜନ ଏତେ ହେଇଯିବ ଯେ ମୋ ମୁଣ୍ଡରେ ମୁଣ୍ଡେଇ ତାକୁ ମୁଁ ବାଟ ଚାଲିପାରିବିନି। ଆଉ ତମ ନାଁରେ ମୋ ପାଦରେ ସରୁ ଅଳତା ଲଗେଇ ତମ ଘର ଅଗଣାରେ ମୁଁ ଚାଲିଲେ ଝୁଣ୍ଟି ପଡ଼ିବି, ଲହୁଲୁହାଣ ହେଇଯିବି ମୁଁ, ଲହୁଲୁହାଣ ହେଇଯିବି।
ଏ ରାଧା, ଆରେ ଆମ ନିର୍ବନ୍ଧ ସରିଛି। ଏ ଗାଁ ଲୋକମାନେ ସମସ୍ତେ ଜାଣିଛନ୍ତି ଆଉ କିଛି ଦିନ ପରେ ଆମ ବାହାଘର ହବ। ହେଲେ ତା ପୂର୍ବରୁ ଆମ ବାହାଘର ଏମିତି ଭାଙ୍ଗି ଦିଅନି ରାଜା। ସତ କୁହ ରାଧା, ଆରେ ସତରେ କଣ ତମେ ମତେ ଭଲ ପାଉନି?
ଦ୍ୱାପରର ରାଧା କଣ କୃଷ୍ଣଙ୍କୁ ଭଲ ପାଉନଥିଲେ? ଅଜୟ, ତମ ମାମୁଁ ଯାହା କହୁଛନ୍ତି ସବୁ ସତ। ତମ ରାଧା ଏବେ ଗୋଟେ ଚରିତ୍ରହୀନା ବେଶ୍ୟା।
ହେଲା, ମୋ କଥା ବିଶ୍ୱାସ ହେଲା ତ? ୟା ପରେ ଯଦି ତୁ ଏ ଝିଅକୁ ବାହା ହବୁ, ତାହେଲେ ଏ ଘର ସହିତ ତୋ ମାମୁଁର ସମ୍ପର୍କ ସବୁଦିନ ପାଇଁ କଟିଯିବ। ଏଇଟା ମୋର ଶେଷ ନିଷ୍ପତ୍ତି। ଏକଥା ମୁଁ ତୋ ମାଆକୁ କହିଦେଇକି ଯାଉଛି। ଯଶୋଦା!
ଏ, ଯାଅ ଯାଅ।
ଯଶୋଦା!
କଳଙ୍କିତ ହେଇଯାଇପାରେ, ହେଲେ ମନ କେବେ କଳଙ୍କିତ ହେଇପାରେ ନା। ତେଣୁ ମୁଁ ତମକୁ ହିଁ ବାହା ହେବି।
ଓ, ତମେ ଏମିତି ଅବୁଝା କାହିଁ ହେଉଛ? ତମେ ଏବେ ପୋଲିସ ଚାକିରି କରିସାରିଛ, ଇଏ ସମାଜରେ ପ୍ରତିଷ୍ଠା ବି ହେଇସାରିଛ। ତା ଛଡ଼ା ସବୁ ପରେ ବି ମୁଁ ବି ଚାହୁଁନି ମୋ ପରି ଗୋଟେ ଶିଉଳି ଲଗା ତୁଠ ପଥର ତମ ଘରର ଶାଳଗ୍ରାମ ହେଇ ପୂଜା ପାଉ ବୋଲି। ତେଣୁ ମତେ ଯିବାକୁ ହବ ଅଜୟ, ମତେ ଯିବାକୁ ଦିଅ।
ନାଇଁ ରାଧା, ନାଇଁ। ଆମ ପ୍ରେମ ଗପକୁ ଏମିତି ଅଧାରୁ ସାରିକି ତମେ ଚାଲି ଯାଅନି ରାଧା। ମୁଁ ତମକୁ ହାତ ଯୋଡୁଛି, ଚାଲି ଯାଅନି ତମେ ଏଠୁ।
କିନ୍ତୁ ମୁଁ ଯିବି ଅଜୟ, ମୁଁ ନିଶ୍ଚୟ ଯିବି। କାରଣ ରାତି ପରେ ରାତି ପୁରୁଷ ବଦଳୁଥିବା ଇଏ ରାଧା କେବେ ବି ସାରା ଜୀବନ ଗୋଟାଏ ପୁରୁଷରେ ସନ୍ତୁଷ୍ଟ ହେଇପାରିବନି।
ନାଇଁ ରାଧା,
ମତେ ଯିବାକୁ ଦିଅ।
ମୋ କଥା ଶୁଣ।
ମୋ ହାତ ଛାଡ଼।
ନାଇଁ ରାଧା,
ଅଜୟ, ମୋ ହାତ ଛାଡ଼। ଛାଡ଼ ପରା କହୁଛି, ଛାଡ଼। ମତେ ଯିବାକୁ ଦିଅ, ମୁଁ ଯିବି ପରା କହୁଛି। ଆରେ ଛାଡ଼ ମତେ।
ରାଧା!
ତମକୁ ଆମ ପ୍ରେମର ରାଣ।
ତୋ ନାଁରେ ମୋ ବଇଁଶୀ ବାଜୁଛି ସାତ ସୁରେ। ତୋ ବିନା ମୋ ପ୍ରେମ ଗପ ଅଧା ଅଧା।
ଆ ଭାଇ, ମାର ମତେ। ଏ ସବୁ ସମସ୍ୟାର ସମାଧାନ କରିଦେ ରେ ଭାଇ। ତଣ୍ଟିଆ ମାରି ମତେ ଏ ଘରୁ ବିଦା କରିଦେ। ଆରେ ଏମିତି ଠିଆ ହେଇଛୁ କଣ? ଆ, ଆରେ ମାର ମତେ, ମାରେ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି।
ଆରେ କାହିଁକି ପାରିବୁନି?
ବାବା, ବାବା, ଚୁପଚାପ ହେଇଛ କଣ? ବାବା, ତମେ କିଛି କହୁନ କାହିଁକି?
ଆରେ ବାପା କଣ ପଚାରୁଛୁ? ବାପା ପରା କଣ କହିଗଲେ, ତୁ କଣ ଶୁଣିପାରିଲୁନି? ମୋ ଭଳି ଗୋଟେ ଚରିତ୍ରହୀନା କଳଙ୍କିନୀ କି ଝାଡୁ କିମ୍ବା ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବା ଉଚିତ। ଆଉ ତୁ ମତେ ତଣ୍ଟିଆ ମାରି ପାରିବୁନି? ଏ ଘରୁ କଣ ବିଦା କରିପାରିବୁନି? ମାର ଭାଇ, ଆରେ ତୋତେ ମୋ ରାଣ, ମାର ମତେ।
ଯୌତୁକ ତତେ ଦେଇପାରିବିନି, ଶୁଝି ପାରିବିନି ତୋ ରାକ୍ଷୀ ପାଉଣା, ତୋ ବିନା ମୋ ସଂସାରଟା ଅଧା ଅଧା।
କିନ୍ତୁ ମୁଁ ତ ଗୋଟେ ଚରିତ୍ରହୀନା ବେଶ୍ୟା, କଳଙ୍କିନୀ ମୁଁ। ମୋ କିଡନୀ ତମ ସ୍ୱାମୀଙ୍କ ଦେହରେ ଲାଗିଲେ ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ସ୍ୱାମୀଙ୍କୁ କିଡନୀ ଦେବା ପାଇଁ ରାଜି।
ମୁଁ ଜାଣିଥିଲି ମୋ ଭଉଣୀର ବ୍ଲଡ ଗ୍ରୁପ ଓ ନେଗେଟିଭ, ଯୋଉଥିପାଇଁ ମୁଁ ତାକୁ ଫୋନ କରି ଡାକିଥିଲି। ଏ ରାଧା,
ଭାଇ।
ମୋ ସାଙ୍ଗର ଜୀବନ ବଞ୍ଚେଇବାକୁ ଯାଇ ମୁଁ ତୋ ଜୀବନକୁ ବାଜି ଲଗେଇଦେଲି। ସେଥିପାଇଁ ତୋର ଏ ସ୍ୱାର୍ଥପର ଭାଇଟାକୁ ତ ଭୁଲ ବୁଝିବୁନି ଲୋ।
ନାଇଁ ଭାଇ, ନାଇଁ, ତୁ ସେମିତି କଥା କହନା। ଅଜୁ ଭାଇଙ୍କର ଏମିତି ଅବସ୍ଥା ହେଇଛି, ତୁ ଯଦି ମତେ କହିନଥାନ୍ତୁ ହୁଏତ ତତେ ମୁଁ ଭୁଲ ବୁଝିଥାନ୍ତି, ହେଲେ ଆଉ ନୁହଁ। ଏ ଭାଇ, ତୁ ଜମା ଆଉ ଚିନ୍ତା କରନା। ତୁ ଡାକ୍ତରବାବୁଙ୍କ ସାଙ୍ଗରେ କଥା ହ, ମୋ କିଡନୀ ମୁଁ ତାଙ୍କୁ ଦେଇଦେବି। ସେ
ରାଧା, ମୁଁ ତମକୁ ସେଦିନ ଏତେ ଅପମାନ ଦେଲା ପରେ ତମେ ଆଜି ମୋ ସ୍ୱାମୀଙ୍କ ଜୀବନକୁ ବଞ୍ଚେଇବା ପାଇଁ ଧାଇଁ ଆସିଛ। ତମେ ଏତେ ତ୍ୟାଗ ସ୍ୱୀକାର କରୁଛ କାହିଁକି?
କୃଷ୍ଣଙ୍କ ସହିତ ରାଧାଙ୍କ ନାଁଟା ଯୋଡ଼ି ହେଇଯାଇଛି ବୋଲି ଜଗତ ଆଜି ରାଧାଙ୍କୁ ଚିହ୍ନିଛି। ଯଦି କୃଷ୍ଣଙ୍କର ସତ୍ତା ହଜିଯାଏ, ତାହେଲେ ରାଧାଙ୍କର ଅସ୍ତିତ୍ୱ ବି କିଛି ରହିବନି। ପିଲାଟି ଦିନରୁ ଯାହାଙ୍କୁ ମୁଁ ଭଲ ପାଇ ଆସୁଥିଲି, ତାଙ୍କର ଏଭଳି ଅବସ୍ଥାରେ ମୁଁ ଯଦି ତାଙ୍କ ପାଇଁ କିଛି କରିନପାରିବି, ତାହେଲେ ମୋର ସେ ଭଲ ପାଇବାରେ କି ମୂଲ୍ୟ ଅଛି?
ଏ ଦୁନିଆର ଅନ୍ଧ ମଣିଷମାନେ, ଏଇ ଦେଖ, ପ୍ରକୃତ ପ୍ରେମ କାହାକୁ କୁହନ୍ତି ଦେଖ। ଯୋଉ ରାଧାକୁ ଏ ସମାଜ ଅପବାଦର ଆଖ୍ୟା ଦଉଛି, ଆଜି ସେଇ ରାଧା ରୁକ୍ମିଣୀର ସିନ୍ଦୁରକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ କେମିତି ବାଜି ଲଗେଇ ଦଉଛି। ଏ ପ୍ରେମ ପାଗଳିନୀ ରାଧିକା, ଏ ହତଭାଗିନୀ ରୁକ୍ମିଣୀ ତମ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି।
ମୋ ଭଳି ଗୋଟେ କଳଙ୍କିନୀର କିଡନୀ ତାଙ୍କ ଦେହରେ ଲାଗିଛି, ଏସବୁ କଥା ସେ ପଛରେ ଜାଣିସାରିଲା ପରେ ଲଜ୍ଜା ଅନୁଭବ କରନ୍ତୁ ବୋଲି କଥା ଦେ ରେ ଭାଇ, କେବେ ବି ତୁ ତାଙ୍କୁ କିଛି କହିବୁ ନାହିଁ।
ମୁଁ ତତେ କଥା ଦଉଛି, ଏ ବିଷୟରେ କେହି କିଛି ବି ଜାଣିବେନି।
ଠିକ ଅଛି ଭାଇ, ତାହେଲେ ଆଉ ଡେରି କରନା, ମତେ ଡାକ୍ତରଙ୍କ ପାଖକୁ ନେଇ ଚାଲ। ଚାଲ। ଏଠିକି ନ ଆସି ମୁଁ ଆଉ ଯାଇଥାନ୍ତି କୁଆଡ଼େ?
ତାମାନେ ପୁଣି ଏ ବାରେ ନାଚିବୁ, ପୁଣି ଧନ୍ଦା କରିବୁ?
ନା ଚନ୍ଦ୍ର ଭାଇ, ସେସବୁକୁ ମୁଁ ଆଉ ପାରିବିନି, ପାରିବିନି ମୁଁ ଆଉ।
ତାହେଲେ ତୁ ଖାଇବୁ କଣ, ବଞ୍ଚିବୁ କେମିତି? ତାପରେ ଥରେ ଲାଇନକୁ ଆସିବୁ ଯେତେବେଳେ, ତୁ ଯେତେ ମନା କଲେ ବି ତୋ କଥା କେହି ଶୁଣିବେନି। ଭୋକିଲା କୁକୁର ଭଳି ତତେ ଖାଇଯିବେ, ସମ୍ମାନର ସହିତ ଏଠି ବଞ୍ଚିବାକୁ ତ ଦେବେନି।
ଜାଣିଛି, ଦୁନିଆରେ ଆଜି ପର୍ଯ୍ୟନ୍ତ ମୋ ପରି ରାଧାମାନଙ୍କର ପ୍ରେମ ଗପଟା ଅଧାରୁ ରହିଯାଏ, ଆଉ ତାପରେ ଜୀବନ ଭିତରକୁ ଯିଏ ସ୍ୱାମୀ ଭାବରେ ପଶି ଆସନ୍ତି, ସେ ତ ଜଣେ କିନ୍ନର ହିଁ ହେଇଥାନ୍ତି। ଦ୍ୱାପରର ରାଧା କୃଷ୍ଣଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କୁ ସ୍ୱାମୀ ଭାବରେ ପାଇପାରିଲେନି। କୃଷ୍ଣ ତାଙ୍କୁ ବିବାହ କରିପାରିଲେନି। ତାପରେ ରାଧା ଯାହାଙ୍କୁ ବିବାହ କରିଥିଲେ ଚନ୍ଦ୍ରସେନା, ସିଏ ତ ଜଣେ କିନ୍ନର ହିଁ ଥିଲେ ନା। ତେଣୁ ତମେ ମତେ ଏ ଶଙ୍ଖା ସିନ୍ଦୁର ପିନ୍ଧେଇବାରେ ଅସୁବିଧା କଣ? ଆସ, ପିନ୍ଧାଅ ମତେ, ନିଅ।
ଦେବୀ, ଏଇ ଶଙ୍ଖା ସିନ୍ଦୁର ତତେ ମୁଁ ପିନ୍ଧେଇ ଦେବି, କିନ୍ତୁ ଏ ଶଙ୍ଖା ସିନ୍ଦୁର ଜଣେ ସ୍ୱାମୀ ଭାବରେ ତୋ ମଥାରେ ମୁଁ ପିନ୍ଧେଇବିନି ଲୋ।
ମାନେ?
ବରଂ ଜଣେ ଭକ୍ତ ଯେମିତି ଦେବୀଙ୍କୁ ଶଙ୍ଖା ସିନ୍ଦୁର ଦେଇ ସଜେଇ ଦିଏ, ଠିକ ସେମିତି ତତେ ମୁଁ ଶଙ୍ଖା ସିନ୍ଦୁର ଦେଇ ସଜେଇ ଦେଇ କହିବି, ହେ ଦେବୀ, ମୁଁ କରିଥିବା ପାପର ମତେ ପ୍ରାୟଶ୍ଚିତ କର, ଆଉ ଏ କିନ୍ନର ଜନ୍ମରୁ ମତେ ମୁକ୍ତି ଦିଅ।
ପାପ? କୋଉ ପାପ କଥା କହୁଛ ତମେ ଚନ୍ଦ୍ର ଭାଇ?
ବହୁତ ବଡ ପାପ ଲୋ, ବହୁତ ବଡ ପାପ।
ଜନ୍ମରୁ ପାରି କର। ଦେବୀ ଭାବରେ ମତେ ସେ ଶଙ୍ଖା ସିନ୍ଦୁର ଦେବା ପାଇଁ ପୁରା ତମେ ଚାହୁଁ।
କେହି ଅଣବାପା ବୋଲି କହିବେନି, ଏଣିକି ମୁଣ୍ଡ ଟେକି ମୁଁ ବାଟ ଚାଲିପାରିବି। ଆଜି ମୋ ବାପା ମିଳିଯାଇଛନ୍ତି ମତେ। ଏ ଦୁନିଆରେ ଆଜି ମତେ ସବୁ କିଛି ମିଳିଯାଇଛି, ସବୁ କିଛି ମିଳିଯାଇଛି ମତେ।
ଅଗାଧ ଜଳ ସଞ୍ଚରି ଲୋହି ମତ୍ସ୍ୟ ନଗର୍ବିତା। ଉଇ ପୋକ ପଛରେ ପର ଲାଗିଲେ ସେ ସାରା ଆକାଶଟାକୁ ନିଜର ବୋଲି ଭାବିନିଏ। ଠିକ ସେମିତି ଏ ହୋଟେଲର ମାଲିକ ହେଇଗଲୁ ବୋଲି ତୁ କଣ ନିଜକୁ ରାଜା ବୋଲି ଭାବିନେଲୁ? ଏ ରାଜାର ଆଦେଶ, ସେ ହୋଟେଲର କାଗଜପତ୍ର ଆଣ। ମୁଁ ଦେଖିବାକୁ ଚାହେଁ ଏ ହୋଟେଲ କାହା ନାଁରେ ଅଛି।
ଏ ବିକ୍ରମ, ତମେ ଏମିତି ରାଗୁଛ?
ମୋ ବଡ଼ ଝିଅର କିଡନୀ ବିକା ଟଙ୍କାରେ ସାନ ଝିଅର ବାହାଘର ହେଇଛି, ମୋ ପାଇଁ ଔଷଧ କିଣା ହେଇଛି, ଅଥଚ ମୁଁ ତାକୁ ଭୁଲ ବୁଝିଲି। ଏଇ ମତେ ତମ ଝିଅ ପାଖକୁ ନେଇ ଚାଲ।
ବାପା।
ଏ ମୀରା, ତୁ ରାଧାକୁ ବେଡ ଉପରୁ ଉଠେଇ ଆଣିଲୁ କାହିଁକି?
ଏ ଭାଇ, ଡକ୍ଟର ମାନେ ଯେତେ ମନା କଲେ ବି ଅପା କିଛି ଶୁଣିଲାନି। ତାର ସେ ଏକା ଯେ ସେ ଆମ ସମସ୍ତଙ୍କ ସହିତ ଦେଖା କରିବ। ଆଉ ଅପାର ବିକଳ ସହି ନପାରି ମୁଁ ଡକ୍ଟର ମାନଙ୍କୁ ଅନୁରୋଧ ହେଇ କହିଲି।
ଆଉ କଣ କହୁଥିଲ? ଘରକୁ ଫେରିଯିବି? କୋଉ ଘରକୁ ଫେରିଯିବି ବାପା? ମୁଁ ଆଉ ସେ ଘରକୁ ଫେରି ପାରିବିନି। କାହିଁ କହିଲ? ଆରପାରିରେ ମୋ ବୋଉ ପରା ପଣତ କାନି ବିଛେଇ ମୋ ଫେରିବା ବାଟକୁ ଅପେକ୍ଷା କରି ବସିଛି।
ଏ ଅଜୟ, ଏ ଶଙ୍ଖା ଦିପଟ ନିଅ। ମୋ ମଥାର ଟୋପାଏ ସିନ୍ଦୁର ନେଇ ତମେ ରାଧାକୁ ଅହସ୍ୟ ଲକ୍ଷଣ ବେଶରେ ସଜେଇ ଦିଅ।
ଜଟିଆ।
ଲୋପା, ତମେ ଏମିତି କଣ କହୁଛ? ଏମିତି କଣ କହୁଛ?
ଠିକ କହୁଛି ମୁଁ। ଯାହାଙ୍କ ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁର ଫେରି ପାଇଛି, ତାକୁ ମୁଁ ସେମିତି ଚାଲିଯିବାକୁ ଦେବିନି।
ଜଟିଆ।
ରାଧା ତ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେଇଛି, କଣ କରୁଛି ରାଧା?
ରାଧାର ଗୋଟାଏ କିଡନୀ ଅଜୟଙ୍କ ଦେହରେ ଲାଗିଛି।
ଏ ମା, ତୁ କିଏ ରେ ମା? ତୁ ଦେବୀ ନା ମାନବୀ? ଇଚ୍ଛା ହଉଛି ତୋ ପାଦ ତଳେ 100 ମୁଣ୍ଡିଆ ମାରିବା ପାଇଁ ଲୋ।
ମାଉସୀ।
କାହିଁକି, କାହିଁକି ରାଧା, ତୁ ତ୍ୟାଗର ସବୁ ସୀମାକୁ ଟପି ଯାଇଛୁ?
ରାଧାର ଅନ୍ୟ ନାମ ପରା ତ୍ୟାଗ। ସେମିତି ଅନ୍ୟମାନଙ୍କ ପାଇଁ ତ୍ୟାଗ କରି କରି ମୋ ଅପା ଆଜି ନିଜେ ଶେଷ ହେଇଯାଇଛି।
ଝଡ଼ିଛି, ଅନ୍ୟମାନଙ୍କୁ ଆଲୋକ ଦେଖେଇଛି।
ଆଉ ଗୋଲାପ କି ରଜନୀଗନ୍ଧା ନୁହଁ ଲୋ ଭାଇ, ସେଇ ନଈ ପଠାରୁ କେରାଏ କାଶତଣ୍ଡି ଫୁଲ ଆଣି ମୋ ଶବ ଉପରେ ବିଛେଇ ଦବୁ। ମୋ ଶବ ଭାସି ଭାସି ଯାଉଥିବ, ଆଉ ଆମ ଗାଁ ଲୋକମାନେ କୁହାକୁହି ହଉଥିବେ, ଏ ଦେଖରେ, କଳଙ୍କିନୀ ରାଧାର ଶବ ଭାସି ଭାସି ଯାଉଛି।
ବନ୍ଦ କର ରାଧା, ଏସବୁ ବନ୍ଦ କର, ତୁ ବନ୍ଦ କର।
ଆଲୋ ଏ ଭାଇ, ମୋର ଏ ବିଦାୟ ବେଳାରେ ତୁ କଣ ତୋର ଗୋଟେ କବିତା ମତେ ଶୁଣେଇବୁନି?
ନିଶ୍ଚୟ ଶୁଣେଇବି ଲୋ, ନିଶ୍ଚୟ ଶୁଣେଇବି। ରହିଗଲା କେତେ ଅକୁହା କଥା।